ସମସ୍ୟା ଘେରରେ ଏସିଆ ମହାଦେଶର ସର୍ବବୃହତ ଶୁଖୁଆ ହାଟ ହୁମା। ଶୁଖୁଆ ବ୍ୟବସାୟୀମାନଙ୍କର ନିମନ୍ତେ ବିକ୍ରିବଟାଠାରୁ ଆରମ୍ଭ କରି ବାହାର ରାଜ୍ୟରୁ ଆସୁଥିବା ବ୍ୟବସାୟୀମାନଙ୍କର ନିମନ୍ତେ ହୋଇଥିବା ଦୁଇ ଦୁଇଟି କୋଠା ଏବେ କାମରେ ହିଁ ଆସୁନି। ଗୋଟିଏ କୋଠାରେ କିଛି ବ୍ୟବସାୟୀମାନେ ନିଜର ଶୁଖୁଆକୁ ଗଚ୍ଛିତ ରଖୁଥିବା ବେଳେ ଆଉ ଏକ କୋଠାରେ ବାହାର ପଟୁ ତାଲା ଝୁଲୁଛି, ଯାହାଫଳରେ ବ୍ୟବସାୟୀମାନେ ଖୋଲା ଆକାଶ ତଳେ ବସି ଶୁଖୁଆ ବ୍ୟବସାୟ କରୁଛନ୍ତି। ସେପଟେ ଶୁଖୁଆ ହାଟକୁ ପରିଚାଳନା କରିବା ଓ ବ୍ୟବସାୟୀମାନଙ୍କର ସୁବିଧା ଅସୁବିଧା ନିମନ୍ତେ ରହିଥିବା ସହକାରୀ ମତ୍ସ୍ୟ ଅଧିକାରୀଙ୍କର କାର୍ଯ୍ୟାଳୟକୁ ମଧ୍ୟ କେହି ଅଧିକାରୀ ଆସୁନଥିବା ଅଭିଯୋଗ ହୋଇଛି।
ସମସ୍ତ ସୁବିଧା ଅଛି, କିନ୍ତୁ କାମରେ ଲାଗୁନି। କୋଟି କୋଟି ଟଙ୍କାରେ ଦୁଇ ଦୁଇଟି କୋଠା ନିର୍ମିତ ହୋଇଛି, ହେଲେ ଦୀର୍ଘ ବର୍ଷ ଧରି ଅବ୍ୟବହୃତ ହୋଇ ପଡ଼ି ରହିଛି। ଫଳରେ ଖୋଲା ଆକାଶ ତଳେ ବ୍ୟବସାୟ କରୁଛନ୍ତି ବ୍ୟବସାୟୀ। ଏ ଦୃଶ୍ୟ ହେଉଛି ଏସିଆ ମହାଦେଶର ସର୍ବବୃହତ୍ ଶୁଖୁଆ ହାଟ ଗଞ୍ଜାମ ଜିଲ୍ଲା ହୁମାର। ହାଟରେ ପ୍ରାୟ 40ରୁ ଅଧିକ ପ୍ରକାରର ଶୁଖୁଆ ମିଳିଥାଏ। ତେବେ ଜାତୀୟ ରାଜପଥ କଡ଼ରେ ଶୁଖୁଆ ହାଟଟି ଥିବା ଯୋଗୁଁ ପ୍ରତିଦିନ ଛୋଟ ବଡ଼ ଦୁର୍ଘଟଣା ହୋଇଥାଏ। ଏହି ଦୁର୍ଘଟଣାକୁ ରୋକିବା ନିମନ୍ତେ ବାରମ୍ବାର ବ୍ୟବସାୟୀମାନେ ଦାବି କରିବା ପରେ 2018 ମସିହାରେ ଆଧୁନିକ ଶୁଖୁଆ ହାଟ ନାଁରେ ଦୁଇଟି କୋଠା ନିର୍ମାଣ ହୋଇଥିଲା। ଗୋଟିଏ କୋଠାରେ ବ୍ୟବସାୟୀମାନେ ବସି ବ୍ୟବସାୟ କରିବା ନିମନ୍ତେ ଉଦ୍ଦିଷ୍ଟ ଥିବାବେଳେ ଅନ୍ୟ କୋଠାଟି ବ୍ୟବସାୟୀମାନେ ରହିବା ପାଇଁ କରାଯାଇଥିଲା। କିନ୍ତୁ କୋଠାରେ ବ୍ୟବସାୟ କରିବା ଠିକ୍ ହେଉନଥିବା ଯୋଗୁଁ ଏହାକୁ ବ୍ୟବସାୟୀମାନେ ବ୍ୟବହାର କରୁନାହାନ୍ତି। ଅନ୍ୟ ଏକ କୋଠା କାର୍ଯ୍ୟ ଶେଷ ହେବାଠାରୁ ସେଭଳି ବନ୍ଦ ହୋଇପଡ଼ିଛି। ଫଳରେ ବହୁ ସମସ୍ୟାର ସହ ଖୋଲା ଆକାଶ ତଳେ ବ୍ୟବସାୟ କରୁଛନ୍ତି ବ୍ୟବସାୟୀ।
ଖରାରେ କେତେ କଷ୍ଟରେ ଅଛୁ। ବର୍ଷା ଦିନରେ ଆଣ୍ଠୁଏ ଆଣ୍ଠୁଏ ପାଣି ହେଇଯାଉଛି, ଯେଉଁଠି ଶୁଖୁଆ ପକାଇଲା ବେଳେ ଭାସି ଯାଉଛି। ବହୁତ ଲସ୍ କରୁଛୁ। ତାପରେ ସେପଟେ ଟ୍ୟୁବୱେଲ୍ ନାହିଁ, ଗୋଟେ ଟ୍ୟୁବୱେଲ୍ ଏପଟେ ଅଛି, ଟିକେ ଦେଖିବେ, ତା ଦେହରେ ପାଣି ଆସୁନି। ଆଉ ବାଥରୁମ୍ ଲାଟ୍ରିନ୍ କଥା ତ ଛାଡ଼ନ୍ତୁ।
ରୋଡ଼, ଗାଡ଼ି, ବସ୍, ବାଇପାସ୍ ରୋଡ଼ରେ ତ ହୁମା ହାଟ ହେଉଛି। ରୋଡ଼ କଡ଼ିଆରେ ବହୁତ ହଇରାଣ ହେଉଛୁ ବୋଲି କମ୍ପ୍ଲେନ୍ କରୁଛନ୍ତି। ଆଉ ଶାବଳା, କୋକଲି, ଚୁଙ୍ଗୁଡ଼ି, ଅରଣ ସବୁ ଶୁଖୁଆ ବିକା ହେଉଛି, କିନ୍ତୁ ରେଟ୍ ଛାଡ଼ୁନାହାନ୍ତି।
ରହିଗଲେ ଶୁଖୁଆଟା ରଖିବାକୁ ଆମର ଜାଗା ନାହିଁ, କିନ୍ତୁ ତେଣୁକରି ଆମକୁ ରଖିବା ପାଇଁ ବହୁତ ଅସୁବିଧା ହେଉଛି। ଆଜ୍ଞା, 5 ବର୍ଷ ହେଲା ସେ ଘର ତିଆରି ଚାଲିଛି, କିନ୍ତୁ ରଖିବାକୁ ଆମକୁ ସୁଯୋଗ ମିଳୁନି। ସେ ଘର ଯେଉଁ ହେଇଛି ଛୋଟ ଛୋଟ ରୁମ୍, କିନ୍ତୁ ରଖିବାକୁ ବହୁତ ଅସୁବିଧା। ଆମକୁ ଟିକେ ବଡ଼ ରୁମ୍ ହେଇଥିଲେ ବହୁତ ଭଲ ହେଇଥାନ୍ତା, କିନ୍ତୁ ଏବେ ଗୋଟେ ନୂଆରେ ଏବେ ଘର ଚାଲିଛି, ସେଇଟାକୁ ଆମକୁ ଓପେନିଂ କରିଲେ ବହୁତ ଭଲ ଚାଲିବ।
ଖୋଲା ଆକାଶ ତଳେ ବ୍ୟବସାୟ କରୁଥିବାରୁ ଅନେକ ସମୟରେ ବ୍ୟବସାୟୀମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଦୀର୍ଘ ବର୍ଷ ହେଲା ବ୍ୟବସାୟ କରୁଥିଲେ ମଧ୍ୟ ନା ବ୍ୟବସାୟୀଙ୍କ ପାଇଁ କୌଣସି ସୁବିଧା ଅଛି, ନା ଆଲୋକୀକରଣ ବ୍ୟବସ୍ଥା ଅଛି। ଖୋଲା ଆକାଶ ତଳେ ଶୁଖୁଆ ବିକ୍ରି କରୁଥିବାରୁ ବର୍ଷା ହେଲେ ବ୍ୟବସାୟ ଠପ୍ ହେବା ସହ ଲକ୍ଷ ଲକ୍ଷ ଟଙ୍କାର ଶୁଖୁଆ ମଧ୍ୟ ନଷ୍ଟ ହେଉଛି। ସମସ୍ୟାର ସମାଧାନ ପାଇଁ ବାରମ୍ବାର ଦାବି କଲେ ମଧ୍ୟ କୌଣସି ସୁଫଳ ମିଳୁନଥିବା ଅଭିଯୋଗ ହୋଇଛି। ସେପଟେ ହାଟକୁ ଲାଗି ସହକାରୀ ମତ୍ସ୍ୟ ଅଧିକାରୀଙ୍କ କାର୍ଯ୍ୟାଳୟ ରହିଛି, ହେଲେ ଅଫିସକୁ କେହି ଅଧିକାରୀ ଆସୁନଥିବା ବ୍ୟବସାୟୀ କହିଛନ୍ତି।
ଲୋକଙ୍କ ରହିବା ପାଇଁ ଶୀତ କାକରରେ ଗୋଟେ ବିଲ୍ଡିଂ ତିଆରି ହେଲା, କିନ୍ତୁ ସେଥିରେ ତାଲା ଝୁଲିଛି, ଲୋକଙ୍କ କାମରେ ଆସିଲାନି। ଏଠି ଗୋଟେ ଶୌଚାଳୟ ତିଆରି ହେଲା, ତାଲା ଝୁଲିଛି, ଲୋକଙ୍କ କାମରେ ଆସିଲାନି। ଲୋକଙ୍କର ଏଇଠି ଗୋଟେ 5 କୋଟି ଗୋଟେ ବିଲ୍ଡିଂ କଲେ ଲୋକ ବ୍ୟବସାୟ କରିବା ପାଇଁ, ସେଠି ବି ଅନୁପଯୁକ୍ତ। ସେ ଗ୍ୟାସ୍ ହେଉଛି, ସେ ଘରେ ଭେଣ୍ଟିଲେସନ୍ ନାହିଁ, ଗ୍ୟାସ୍ ହେଉଛି, ଲୋକ ବ୍ୟବସାୟ କରିବାକୁ ଡରୁଛନ୍ତି ସେଠି ଭିତରକୁ ଯିବାକୁ।
ବହୁତ ଯେତିକି ଦୁଃଖ ଲାଗୁଛି, ଆମେ ବାରମ୍ବାର ମଧ୍ୟ ବ୍ଲକ ପ୍ରଶାସନକୁ ଜଣେଇଲୁ ଆଉ ବିଭିନ୍ନ ପ୍ରକାର ସବୁ ସମସ୍ୟା ଜଣେଇଲୁ, କିନ୍ତୁ ସମସ୍ୟା ଫଳଶୂନ୍ୟ। ଏଠି ଦେଖନ୍ତୁ, ଫଳକ ଅଛି ସରକାରୀ ମତ୍ସ୍ୟ ବିଭାଗ ଅଧିକାରୀ କାର୍ଯ୍ୟାଳୟ, କିନ୍ତୁ ଏ କାର୍ଯ୍ୟାଳୟରେ ନା ଅଫିସର ରହୁଛନ୍ତି ନା କିଏ ରହୁଛନ୍ତି। ଯେଉଁ ଅଫିସର ରହୁଛନ୍ତି ସେ ଡ୍ରିଙ୍କିଂ କରି ଆସୁଛନ୍ତି, ଯାହାଫଳରେ ଲୋକମାନଙ୍କର ସମସ୍ୟା ବୁଝୁନାହାନ୍ତି।
କାମରେ ଲାଗୁନି ଅତ୍ୟାଧୁନିକ ଶୁଖୁଆ ହାଟ, ଯାହାଫଳରେ ଶହ ଶହ ବ୍ୟବସାୟୀମାନେ ଖୋଲା ଆକାଶ ତଳେ ଶୀତ କାକରରେ ବ୍ୟବସାୟ କରୁଛନ୍ତି, ଯାହାକୁ ନେଇ ସେମାନଙ୍କ ମଧ୍ୟରେ ଅସନ୍ତୋଷ ଦେଖିବାକୁ ମିଳିଥିବା ବେଳେ ଏହି ଅତ୍ୟାଧୁନିକ କୋଠା କେବେ କାର୍ଯ୍ୟକ୍ଷମ ହେଉଛି ଏବଂ କେବେ ଏହିଠାର ବ୍ୟବସାୟୀମାନଙ୍କୁ ସୁବିଧା ସୁଯୋଗ ଯୋଗାଇ ଦେଉଛି ସ୍ଥାନୀୟ ପ୍ରଶାସନ, ଏବେ ତାହାକୁ ହିଁ ସମସ୍ତଙ୍କର ଅପେକ୍ଷା। ଗଞ୍ଜାମ ହୁମାରୁ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।